ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ମହାନ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁଙ୍କୁ ଆଧାର କରି ଏ ଯେତେ ସବୁ ବିଧିବିଧାନ ରହିଛି, ଏ ହେଉଛନ୍ତି ସବୁ ଅନନ୍ୟ ବିଧିବିଧାନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରକୁ ଅନେକ ଭକ୍ତ ଆସିଥାନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସେ ମଧ୍ୟ ଏଠାରୁ ପ୍ରସ୍ଥାନ କରନ୍ତି। ଏ କ୍ଷେତ୍ର ଏଥିପାଇଁ ହେଉଛନ୍ତି ମହାନ, ପ୍ରତ୍ୟେକ ସମୟରେ କିଛି ନା କିଛି ମହାପ୍ରଭୁଙ୍କର ନୀତି ଚାଲିଛି। କାରଣ ଯେଉଁ ସମୟରେ ଦେଖିବେ କିଛି ନା କିଛି ମହାପ୍ରଭୁଙ୍କର ନୀତି ଚାଲିଛନ୍ତି, ଯାହା ଏଭଳି ମନ୍ଦିର ସାରା ପୃଥିବୀରେ ଏଥିପାଇଁ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏ ମନ୍ଦିର ଏ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଏ କ୍ଷେତ୍ର କାଳ କାଳ ଧରି ଏହାର ସୁନାମ ସ୍ୱତନ୍ତ୍ର ଭାବରେ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଯେତେ ସବୁ ରୀତିନୀତି ଭଲମନ୍ଦ ଏଠି ବୈକୁଣ୍ଠର ଲୀଳା ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେହେତୁ ହୋଲି ଉତ୍ସବ ସ୍ୱତନ୍ତ୍ର ଭାବରେ ଚନ୍ଦନର ଅନୁକୂଳ ମଧ୍ୟ ପ୍ରଭୁଙ୍କର ଆଜି ଅନୁଷ୍ଠିତ ହୋଇଛନ୍ତି ଏବଂ ଯେହେତୁ ଆଗକୁ ଚନ୍ଦନ ଯାତ୍ରା ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଅନେକ ପ୍ରକାର, କାରଣ ଗତକାଲି ଠାରୁ ପ୍ରଭୁଙ୍କର ଯେହେତୁ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ଚାଲିଛି, ଯେହେତୁ ଆଜି ମଧ୍ୟ ଗତକାଲି ତ ପ୍ରଭୁ ଶୋଇନାହାନ୍ତି, କାରଣ ଭକ୍ତଙ୍କୁ ଦେଖିବେ ବୋଲି କାଲି ରାତିରେ ସାରା ଭକ୍ତମାନେ ଭିଡ଼, ଶ୍ରୀମନ୍ଦିରରେ ଏତେ ଭିଡ଼ ଯେ ପର୍ଯ୍ୟନ୍ତ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବିଶେଷ ଭାବରେ ପ୍ରବଳ ଭିଡ଼ ଗତକାଲି ଠାରୁ ଥିଲା, ଆଜି ମଧ୍ୟ ଭିଡ଼ ବି ରହିଛି। ଯେହେତୁ ହୋଲି ଉତ୍ସବ ଗୋଟିଏ ରଙ୍ଗର ପର୍ବ, ଚାରିଆଡ଼େ ହେଉଛନ୍ତି ହୋଲି ଉତ୍ସବ, ସେଥିପାଇଁ ବର୍ତ୍ତମାନ ଟିକେ ସାଧାରଣ ଭାବରେ ଭକ୍ତଙ୍କର ସଂଖ୍ୟା କମିଛି, ନଚେତ୍ ବିଶେଷତଃ ସକାଳ ପର୍ଯ୍ୟନ୍ତ ମଧ୍ୟ ହେଉଛନ୍ତି ପ୍ରବଳ ଭିଡ଼ ବି ଥିଲା। ଯାହା ହଉ, ଆମେ ପ୍ରତ୍ୟେକ ଅଧିବେଶନରେ ଦର୍ଶକ ବନ୍ଧୁ ଆମର ଶ୍ରୀମଦ୍ ଭଗବତ ଗୀତା ଆବୃତ୍ତି କରିଥାଏ। ସେଭଳି ଭାବରେ ଆମର ଗୀତାର ଆଜି ଆମେ ସେ ଆବୃତ୍ତି କରିବା।
ବିଶେଷତଃ ଯାହାକି ଅଷ୍ଟମ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟଟି ହେଉଛନ୍ତି ଅକ୍ଷର ବ୍ରହ୍ମ ଯୋଗ, ଅଷ୍ଟମ ଅଧ୍ୟାୟ। ଏବଂ ଅଷ୍ଟମ ଅଧ୍ୟାୟର 13 ନମ୍ବର ଏବଂ 14 ନମ୍ବର ଏ ଦୁଇଟି ଶ୍ଲୋକକୁ ଆମେ ହେଉଛନ୍ତି ଆପଣଙ୍କର ସମ୍ମୁଖରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଆବୃତ୍ତି କରିବା। କାରଣ ଗୀତା ଏଭଳି ଗୋଟିଏ ଗ୍ରନ୍ଥ, ଯେଉଁ ସମୟରେ ଯେତେବେଳେ ଆମେ ତାକୁ ପାଠ କରିବା ଆମର ମଙ୍ଗଳ ହେବ। ସେଥିପାଇଁ ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ତେଣୁ ଯାହାକି ଅଷ୍ଟମ ଅଧ୍ୟାୟ ଏବଂ ଅକ୍ଷର ବ୍ରହ୍ମ ଯୋଗ 13 ଏବଂ 14 ଏ ଦୁଇଟି ଶ୍ଲୋକ ଆମେ ଆବୃତ୍ତି କରିବା ଯେ ଓମିତ୍ୟାକ୍ଷରಂ ବ୍ରହ୍ମ ବ୍ୟାହରନମା ମନୁସ୍ମରନ୍ ଯପ୍ରୟାତି ତ୍ୟଜନ୍ ଦେହಂ ସଜାତି ପରମାಂ ଗତିମ୍। ଅର୍ଥାତ ସକଳ ଇନ୍ଦ୍ରିୟର ଦ୍ୱାର ରୁଦ୍ଧ କରି ତଥା ମନକୁ ହୃଦୟରେ ସ୍ଥିର କରି ପୁଣି ସେହି ବିଜିତ ମନ ଦ୍ୱାରା ପ୍ରାଣକୁ ମସ୍ତକରେ ସ୍ଥାପନ କରି ପରମାତ୍ମା ସମ୍ବନ୍ଧୀ ଯୋଗ ଧାରଣାରେ ସ୍ଥିତ ହୋଇ ଯେଉଁ ପୁରୁଷ ଓମ୍ ଏହି ଏକାକ୍ଷର ବ୍ରହ୍ମକୁ ଉଚ୍ଚାରଣ କରି ଏବଂ ତାହାର ଅର୍ଥସ୍ୱରୂପକୁ ମୋତେ ଅର୍ଥାତ୍ ନିର୍ଗୁଣ ବ୍ରହ୍ମକୁ ଚିନ୍ତନ କରି କରି ଶରୀର ଛାଡ଼େ ପ୍ରୟାଣ କରନ୍ତି, ସେହି ପୁରୁଷ ପରମଗତି ପ୍ରାପ୍ତ ହୁଅନ୍ତି। ଏବଂ ଆଉ କ'ଣ ନା ଅନନ୍ୟ ଚେତା ସତତମ ଯୋ ମାಂ ସ୍ମରତି ନିତ୍ୟସହಂ ତସ୍ୟାହಂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନମ୍। ଏବଂ ଇଏ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟର ଯାହାକି 14 ନମ୍ବର ଶ୍ଲୋକ। କାରଣ କୁହାଯାଇଛି ଯେ ଅନନ୍ୟ ଚେତା ସତତମ ଯୋ ମାಂ ସ୍ମରତି ନିତ୍ୟସମ୍ ତସ୍ୟାହಂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ବିଶେଷ ଭାବରେ ଯାହାକି ହେଉଛନ୍ତି ଏ 14 ନମ୍ବର ଶ୍ଲୋକରେ କଥା କୁହାଯାଇଛି। ଏବଂ ଆହୁରି ମଧ୍ୟ ଭଗବାନ ସେଥିପାଇଁ କହିଛନ୍ତି, ୟାର ଅର୍ଥଟି ହେଲା, ହେ ଅର୍ଜୁନ, ଯେଉଁ ପୁରୁଷ ମୋଠାରେ ଅନନ୍ୟ ଚିତ ହୋଇ ସଦାସର୍ବଦା ନିରନ୍ତର ମୋତେ ଅର୍ଥାତ୍ ପୁରୁଷୋତ୍ତମକୁ ସ୍ମରଣ କରନ୍ତି, କ'ଣ ହୁଏ ନା ମୋଠାରେ ନିତ୍ୟ ନିରନ୍ତର ଯୁକ୍ତ ହୋଇଥିବା ସେହି ଯୋଗୀଙ୍କ ପାଇଁ ମୁଁ ସୁଲଭ, ଅର୍ଥାତ୍ ମୁଁ ତାଙ୍କୁ ସହଜରେ ପ୍ରାପ୍ତ ହୋଇଯାଏ। ଏଇ କଥାଟି ଭଗବାନ କହିଛନ୍ତି ଏବଂ ବଡ଼ ସୁନ୍ଦର କଥା ବିଶେଷ ଭାବରେ। ଏବଂ ଆହୁରି ମଧ୍ୟ କୁହାଯାଇଛି ଯାହାକି ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟ ମମାଶ୍ୱତମ ନାପ୍ନୁବନ୍ତି ମହାତ୍ମାନ ସଂସିଦ୍ଧିಂ ପରମାಂ ଗତାଃ। ଯିଏ ପରମସିଦ୍ଧି ପ୍ରାପ୍ତ ମହାତ୍ମା ମାନେ ମୋତେ ପ୍ରାପ୍ତ ହୋଇ ଦୁଃଖର ଗୃହରୂପକ କ୍ଷଣଭଙ୍ଗୁର ପୁନର୍ଜନ୍ମ ପାଆନ୍ତି ନାହିଁ। ତେଣୁ ବିଶେଷ ଭାବରେ ଏଇସବୁ କଥା କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ। ବିଶେଷ ଭାବରେ ଆମେ ଯେଉଁ କଥା ଆଲୋଚନା କରୁଛେ, ଯାହାକି ଅନନ୍ୟ ଚେତାଃ ସତତମ ଯୋ ମାମ ସ୍ମରତି ନିତ୍ୟସଃ ତସ୍ୟାହಂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନ। ଭଗବାନ ଏଥିପାଇଁ କହିଲେ, ହେ ଅର୍ଜୁନ, ଯେଉଁ ପୁରୁଷ ମୋଠାରେ ଅନନ୍ୟ ଚିତ ହୋଇ ସଦା ସର୍ବଦା ନିରନ୍ତର ମୋତେ ଅର୍ଥାତ୍ ପୁରୁଷୋତ୍ତମକୁ ସ୍ମରଣ କରନ୍ତି, ମୋଠାରେ ନିତ୍ୟ ନିରନ୍ତର ଯୁକ୍ତ ହୋଇଥିବା ସେହି ଯୋଗୀଙ୍କ ପାଇଁ ମୁଁ ସୁଲଭ, ଅର୍ଥାତ୍ ମୁଁ ତାଙ୍କୁ ସହଜରେ ପ୍ରାପ୍ତ ହୋଇଥାଏ। ତେଣୁ କଥାଟି ହେଲା କ'ଣ ନା ଓମ୍ ବୋଲି ଯେଉଁ ଏକାକ୍ଷର ରୂପକ ବ୍ରହ୍ମକୁ ଉଚ୍ଚାରଣ କରି କରି ତାହାର ଅର୍ଥସ୍ୱରୂପ ମୋତେ ଅର୍ଥାତ୍ ନିର୍ଗୁଣ ବ୍ରହ୍ମକୁ ଚିନ୍ତନ କରି କରି ଶରୀର ଛାଡ଼ି ପ୍ରୟାଣ କରନ୍ତି, ସେହି ପୁରୁଷମାନେ ମଧ୍ୟ ମୋତେ ପରମଗତି ପ୍ରାପ୍ତି ହେଇଥାନ୍ତି। ଏଥିପାଇଁ ଅର୍ଜୁନକୁ ମହାପ୍ରଭୁ ସୁନ୍ଦର ଭାବରେ ବୁଝେଇକିରି କହିଛନ୍ତି, ଯାହା ଆମମାନଙ୍କ ପାଇଁ ମଧ୍ୟ ହେଉଛନ୍ତି ଔଷଧ ସ୍ୱରୂପରେ କାମ କରିବ, ଯାହାକି ଶ୍ରୀମଦ୍ ଭଗବତ ଗୀତାର ବାଣୀ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତା ଇଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯାହାକି ଉପାଦେୟ ଗ୍ରନ୍ଥ। ତେଣୁ ସେଥିପାଇଁ ଆହୁରି ମଧ୍ୟ କୁହାଯାଇଛି, ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟ ମମାଶ୍ୱତମ ନାପ୍ନୁବନ୍ତି ମହାତ୍ମାନ ସଂସିଦ୍ଧିಂ ପରମାಂ ଗତାଃ। ଅର୍ଥାତ ପରମ ସିଦ୍ଧି ପ୍ରାପ୍ତ ମହାତ୍ମାମାନେ ମୋତେ ପ୍ରାପ୍ତ ହୋଇ ଦୁଃଖର ଗୃହରୂପକ କ୍ଷଣଭଙ୍ଗୁର ପୁନର୍ଜନ୍ମ ପାଆନ୍ତି ନାହିଁ। ଏକଥା ମଧ୍ୟ ଭଗବାନ କହିଛନ୍ତି। ତେଣୁ ଇଏ ଅକ୍ଷର ବ୍ରହ୍ମ ଯୋଗର କଥା, ଯାହାକୁ ଭଗବାନ ଶ୍ରୀକୃଷ୍ଣ ଗୀତାରେ ସ୍ୱତନ୍ତ୍ର ପ୍ରାଞ୍ଜଳ ଭାବରେ ବୁଝେଇକିରି କହିଛନ୍ତି। ତେଣୁ ଆଜି ପାଇଁ ଆମେ ଏ ଗୀତାର ବାଣୀକୁ ମଧ୍ୟ ଏଇଠି ଏ ଅଧିବେଶନରେ ରଖିବା। ଏତତ୍ ବ୍ୟତୀତ ଏହାପରେ ଆମେ ଆମର ଅନ୍ୟାନ୍ୟ କଥା ଯାହାକି ଆଲୋଚନାକୁ ଯିବା। ଆପଣମାନେ ଦେଖୁଛନ୍ତି, ଏବେ ଭକ୍ତମାନଙ୍କୁ ପର୍ଯ୍ୟାୟକ୍ରମରେ ଯେଉଁ ଛଡ଼ା ହେଉଥିଲା, ଏବେ ଭକ୍ତମାନଙ୍କୁ ପୁନର୍ବାର ଛଡ଼ାଗଲା, କାରଣ ବ୍ୟାରିକେଡ଼ ଭିତରେ ଭକ୍ତମାନେ ମଧ୍ୟ ଥିଲେ। ତେଣୁ ସେମାନେ ଯେତେବେଳେ ବାହାରୁଛନ୍ତି, ଏବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ପର୍ଯ୍ୟାୟକ୍ରମରେ। ସେଥିପାଇଁ ଭକ୍ତମାନେ ଆନନ୍ଦରେ ବାହାରୁଛନ୍ତି ଦର୍ଶନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଅନନ୍ୟ ଲୀଳା। ତେଣୁ ତାଙ୍କ ଲୀଳା ବା ଆମେ କ'ଣ ଜାଣିବା? ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ, ଯିଏ ଅପାର କରୁଣା ସିନ୍ଧୁ, ଯାହାଙ୍କର କରୁଣାର ହେଉଛନ୍ତି ପଟାନ୍ତର ନାହିଁ, ସେ ଅପାର କରୁଣାର ସିନ୍ଧୁ ସିଏ। ତେଣୁ ସେଇ ଭଗବାନ ପରମାତ୍ମା ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଏ ଲୀଳା ହେଉଛି ପ୍ରଭୁଙ୍କର ଦିବ୍ୟ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭାବରେ ଆମେ ଜାଣିପାରୁନଥାଏ, କାରଣ ତାଙ୍କ ଲୀଳାକୁ ଆମେ କ'ଣ ଜାଣିବା? ସେ ତ ହେଉଛନ୍ତି ସ୍ୱୟଂ ନିଜେ ଭଗବାନ, ଯିଏକି ପରମାତ୍ମା। ପରମାତ୍ମାଙ୍କର ଲୀଳା ହେଉଛି ବଡ଼ ବିଚିତ୍ର ଲୀଳା, ଯେଉଁ ଲୀଳାକୁ ଆମେ କିଛି ମଧ୍ୟ ଜାଣିପାରିବା ନାହିଁ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏ ହେଉଛି ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ସବୁ ପ୍ରଭୁଙ୍କର ଅଛି, ଇଏ ହେଉଛି ମଧ୍ୟ ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ, କାରଣ ଯିଏକି ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଲୀଳା। ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ଅନେକ ଲୀଳା କରନ୍ତି। ତେଣୁ ଆଜି ବି ମଧ୍ୟ ପ୍ରଭୁଙ୍କର ହୋଲି ଏବଂ ଚନ୍ଦନ ଅନୁକୂଳର ଲୀଳା ପ୍ରଭୁ କରିଛନ୍ତି। କାରଣ ଯାହାକି ଯେହେତୁ ଚନ୍ଦନ ଯାତ୍ରା ଆହୁରି ଅନେକ ଦିନ ଅଛି, କିନ୍ତୁ ପ୍ରଭୁଙ୍କର ଗୋଟେ ଅନୁକୂଳ ହେଇଗଲା ଆଜି ଚନ୍ଦନ ଅନୁକୂଳ। କାରଣ ଆମମାନଙ୍କର ଯେ ଯଥା ଦେବେ ତଥା ଦେହେ, ପ୍ରଭୁଙ୍କ ଠାରୁ ସବୁ ଆମର ହେଉଛନ୍ତି ଆମେ କରିଛେ। ଆମର ଯେତେ ସବୁ ଆମେ କାର୍ଯ୍ୟକ୍ରମ ଯାହା କରୁଛେ ସବୁ ପ୍ରଭୁଙ୍କୁ ଅନୁକରଣ କରି ଜଗନ୍ନାଥଙ୍କର ପରମ୍ପରାକୁ ନେଇ। ତେଣୁ ଆମେ ଯଦି ଘରେ ଗୋଟେ ମାଙ୍ଗଳିକ କାର୍ଯ୍ୟ କରୁଛେ, ଗୋଟେ ଅନୁକୂଳ ବି କରୁଛେ ତା ପୂର୍ବରୁ। ସେଇଭଳି ପ୍ରଭୁଙ୍କର ଆଜି ମଧ୍ୟ ଅନୁକୂଳ ଚନ୍ଦନ ଅନୁକୂଳ ହେଇଛି। ତେଣୁ ବିଶେଷ ସୂଚନା ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନଙ୍କୁ, ଯାହାକି ଆମର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ତ ଚନ୍ଦନ ଅନୁକୂଳ ହୋଲି, ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଅନନ୍ୟ ପରମ୍ପରା। ଏତତ ବ୍ୟତୀତ ଆପଣମାନେ ଘରେ ବସି ଆମର ବିଶେଷ ଭାବରେ ନିଜ ଟିଭି ପରଦାରେ ପୁରୀରୁ ଯାହାକି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଏବଂ ନରେନ୍ଦ୍ର ପୁଷ୍କରିଣୀ ସହିତ 18 ନଳା, 18 ନଳାରୁ ନୀଳଚକ୍ର ଦର୍ଶନ। ଏତଦ୍ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ମା ଯେଉଁ ଭଗବତୀ ଦେବୀ ବାଟମଙ୍ଗଳାଙ୍କର ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ମା ବାଟମଙ୍ଗଳାଙ୍କର ଦର୍ଶନ ସହିତ ବିଶେଷ ମଧ୍ୟ ଆମର ଦିନମାନଙ୍କରେ ମହୋଦଧି ଆଳତୀ ଭବ୍ୟ କାର୍ଯ୍ୟକ୍ରମ ଏବଂ ବାରବାଟୀ ନୃସିଂହଙ୍କର ମଧ୍ୟ ଆଳତୀ, ଏସବୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ଥିଲା ଆମର ଭବ୍ୟ ଯାହାକି ହେଉଛନ୍ତି କାର୍ଯ୍ୟକ୍ରମର ସୂଚନା। ତେବେ ପ୍ରଭୁଙ୍କର ଆପଣମାନେ ଜାଣନ୍ତି ଗୋଟିଏ ବେଣ୍ଟ ଶିକାର ନୀତି ଅଛି। ଏ ବେଣ୍ଟ ଶିକାର ନୀତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, କାରଣ ଆମର ଯେତେ ଗୁଡ଼ିଏ ସବୁ ରହିଛି ଶ୍ରୀମନ୍ଦିରରେ ବିଧି ବ୍ୟବସ୍ଥା, ତା ଭିତରେ ଗୋଟେ ବେଣ୍ଟ ଶିକାର ଲୀଳା। ଏ ବେଣ୍ଟ ଶିକାର ଲୀଳାଟି ଗୋଟିଏ ଅନନ୍ୟ ଲୀଳା, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକୁ ବେଣ୍ଟ ପର୍ବ ବା ବେଣ୍ଟ ନୀତି ମଧ୍ୟ କୁହାଯାଇଥାଏ ବିଶେଷ ଭାବରେ। ତେଣୁ ଫାଲ୍ଗୁନ ମାସର ଏହି ଉତ୍ସବ ଅନୁଷ୍ଠିତ ହୁଏ, କାରଣ ଫାଲ୍ଗୁନ ମାସଟି ଯେହେତୁ ବସନ୍ତ ଉତ୍ସବ, ଗୋଟେ ପରିଷ୍କାର ବାତାବରଣ। ଆପଣମାନେ ଦେଖିବେ ଏଇ ମାସଟି ହେଲା ପରିଷ୍କାର ବାତାବରଣ, ସେଥିପାଇଁ ପ୍ରଭୁଙ୍କର ବେଣ୍ଟ ନୀତି ଅନୁଷ୍ଠିତ ହେଇଥାଏ। ତେଣୁ ଆଜି ମଧ୍ୟ ପ୍ରଭୁଙ୍କର ହେଉଛନ୍ତି ସେଇ ବେଣ୍ଟ ନୀତି। ଇଏ ହେଉଛନ୍ତି ଏ ବର୍ଷର ବେଣ୍ଟ ଶିକାରର ହେଉଛନ୍ତି ଯାହା କୁହାଯାଏ ସେ ହେଉଛନ୍ତି ଶେଷ ନୀତି। ପୁଣି ଆସନ୍ତା ବର୍ଷ ଯେ ପୁଣି ଫାଲ୍ଗୁନ ମାସ ଆସିଲେ ପ୍ରତିପଦାରୁ ବେଣ୍ଟ ନୀତି ଆରମ୍ଭ ହେବ। ତେଣୁ ଏ ବେଣ୍ଟ ଶିକାର ଲୀଳା ଏଇଥିପାଇଁ ଗୋଟିଏ ମହାନ ଲୀଳା। ଫାଲ୍ଗୁନ ମାସ ଯେହେତୁ ବସନ୍ତ ସମୟ, ଅନେକ ପ୍ରକାରର ହେଉଛନ୍ତି ପୁଷ୍ପମାନ ମଧ୍ୟ ସବୁ ବିକଶିତ ହୋଇଥାନ୍ତି, ପ୍ରସ୍ଫୁଟିତ ହୋଇଥାନ୍ତି ପୁଷ୍ପ ଗୁଡ଼ିକ, ଗଛପତ୍ର ଗୁଡ଼ିକ ମଧ୍ୟ ହେଉଛନ୍ତି ନୂଆ ନୂଆ ପତ୍ର ମଧ୍ୟ ହେଉଛନ୍ତି କଅଁଳିଥାନ୍ତି। ଏସବୁ ଗୋଟିଏ ପରିବେଶ ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇଏ ହେଉଛନ୍ତି ଏ ସଂସ୍କୃତି ଆମର ବିଶେଷ ଭାବରେ ପ୍ରକୃତିକୁ ମଧ୍ୟ ହେଉଛନ୍ତି ସମ୍ମାନ ଦେଇଛନ୍ତି। କାରଣ ମହାପ୍ରଭୁ ପ୍ରକୃତିକି ମଧ୍ୟ ମୟାଧ୍ୟକ୍ଷେନ ପ୍ରକୃତି ଶ୍ରୂୟତେ ଚ ଚରାଚରମ। ଭଗବାନ ନିଜେ ଶ୍ରୀ କହିଛନ୍ତି ଯେ ମୋ ଅଧ୍ୟକ୍ଷତାରେ ପ୍ରକୃତି ଏ ସଂସାରକୁ ହେଉଛନ୍ତି ସୃଜନା କରିଛନ୍ତି। ସେଥିପାଇଁ ପ୍ରକୃତିକୁ ମଧ୍ୟ ପ୍ରଭୁ ସମ୍ମାନ ଦେଇ ଏବଂ ରାଜକୀୟ ପରମ୍ପରାକୁ ମଧ୍ୟ ଗୋଟିଏ ରହିଛି। ରାଜକୀୟ ପରମ୍ପରା ମଧ୍ୟରେ ଯେହେତୁ ରଘୁନାଥ ଯିଏକି ହେଉଛନ୍ତି ତ୍ରେତୟା ଯୁଗରେ ଭଗବାନ ରଘୁନାଥ ରାମଚନ୍ଦ୍ର, ସେ ମଧ୍ୟ ମୃଗୟା କରିବାକୁ, ଶିକାର କରିବାକୁ ସବୁ ରଘୁବଂଶର ଯେଉଁମାନେ ସେମାନେ ମଧ୍ୟ ଯାଉଥିଲେ। କାରଣ ସେ ହେଉଛନ୍ତି ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶୀରୁ ତାଙ୍କୁ ରଘୁବଂଶୀ ମଧ୍ୟ କୁହାଗଲା। ତେବେ ଯାହା ହେଉ, ରଘୁକୁଳ ରୀତି ସଦା ଚଲି ଯାଇ, ପ୍ରାଣ ଯାଇ ବରୁ ବଚନ ନ ଯାଇ। ତେଣୁ ପ୍ରକୃତରେ ସେଇ ରଘୁନାଥ ଯିଏକି ଶ୍ରୀରାମ ଭଗବାନ, ସୂର୍ଯ୍ୟବଂଶରେ ଗୋଟେ ପରମ୍ପରା ହେଉଛନ୍ତି ଶିକାର କରିବାର ବି ଥିଲା। ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ସେ ଶିକାର ଲୀଳା ଅନୁଷ୍ଠିତ ହେଉଛି। ତେଣୁ ଯାହାକୁ ଆମେ ବେଣ୍ଟ ଶିକାର ବୋଲି କହୁଛେ, ବେଣ୍ଟ ଶିକାର ଲୀଳା। ସେ ବେଣ୍ଟ ଶିକାର ଲୀଳାଟି ବିଶେଷତଃ ବସନ୍ତ ପଞ୍ଚମୀ ଠାରୁ ଆରମ୍ଭ ହୋଇଥାଏ। କାରଣ ଏ ବେଣ୍ଟ ଶିକାର ଲୀଳାଟି ବସନ୍ତ ପଞ୍ଚମୀଠୁ ଆରମ୍ଭ ହୋଇ ଯାହାକି ସେଇ ଦିନଠାରୁ ମଧ୍ୟ ମଧ୍ୟାହ୍ନ ଧୂପ ସରିଲା ପରେ ଚାଚେରୀ ବେଶ ହେଇ ବିଷୟ ହେବା ପରେ ଫାଲ୍ଗୁନ ଶୁକ୍ଳପକ୍ଷ ପ୍ରତିପଦା, ଚତୁର୍ଥୀ, ଅଷ୍ଟମୀ, ଦ୍ୱାଦଶୀ ଏବଂ ହୋଲି ତିଥିରେ, ଯାହାକି ଆଜିର ତିଥି ପ୍ରସିଦ୍ଧ ତିଥି ମଧ୍ୟ ଯେହେତୁ ଗତକାଲି ଦୋଳଯାତ୍ରାର ପୂର୍ଣ୍ଣମୀ ଯାଇଛି, ଆଜି ହେଲା ହୋଲି। ସେ ହୋଲି ତିଥିରେ ମଙ୍ଗଳ ଆଳତୀ ପରେ ଶ୍ରୀମନ୍ଦିରରୁ ଶ୍ରୀରାମ ବିଗ୍ରହ ବେଣ୍ଟ ଶିକାର ପାଇଁ ମଠକୁ ବିଜେ କରନ୍ତି, ଯାହାକି ଜଗନ୍ନାଥ ବଲ୍ଲଭ ମଠକୁ। ଜଗନ୍ନାଥ ବଲ୍ଲଭ ମଠ ହେଉଛନ୍ତି ଯାହାକି ପ୍ରମୋଦ ଉଦ୍ୟାନ, ଯେହେତୁ ସେଠି ତାକୁ ହେଉଛନ୍ତି ପରିଗଣିତ ସେଠି କରାଯାଇଛି, ତାକୁ ଗୋଟିଏ ଉଦ୍ୟାନ ଭାବରେ, ଜଙ୍ଗଲ ଭାବରେ ମଧ୍ୟ କୁହାଯାଏ। ଜଙ୍ଗଲକୁ ସବୁ ଯେଉଁ ଯାଆନ୍ତି ଶିକାର କରିବା ପାଇଁ, ଭଗବାନଙ୍କର ମଧ୍ୟ ସେ ଶିକାର ଲୀଳା ସେଇଠି ଅନୁଷ୍ଠିତ ହୁଏ। ତେଣୁ ବିଶେଷ ଭାବରେ ଯାହାକି ପ୍ରଭୁଙ୍କର ଏ ବେଣ୍ଟ ଶିକାର ଲୀଳା, ଯେଉଁମାନେ କି ବିମାନ ବଡ଼ୁ ସେବକମାନେ ଘଣ୍ଟ ଛତା ସ୍ୱତନ୍ତ୍ର ଭଗବାନଙ୍କର ବିଭିନ୍ନ ପ୍ରକାରର ଯେଉଁ ହେଉଛନ୍ତି ଯାହାକି ପଟୁଆର ରହିଛି, ସେ ପଟୁଆର ଭିତରେ ଅର୍ଦ୍ଧଶୟନ ଅବସ୍ଥାରେ କୋଦଣ୍ଡ ଧନୁ ଭଗବାନ ଧାରଣ କରି ରଘୁନାଥ ହେଉଛନ୍ତି ବିଜେ କରିଥାନ୍ତି। ଏବଂ ରଘୁନାଥଙ୍କର ଇଏ ରୀତିନୀତି, ଯାହାକି ରଘୁନାଥ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ବଲ୍ଲଭ ମଠ, ଯେଉଁ ମଠଟି ଅନେକ ନୀତିକାନ୍ତି ସହିତ ଶ୍ରୀମନ୍ଦିର ସହିତ ଜଡ଼ିତ। ପ୍ରକାଶ ଥାଉ, ଆପଣମାନେ ଦେଖିବେ ଯେତେ ସବୁ ହେଉଛନ୍ତି ମଠ ଅଛି, ପ୍ରାୟତଃ ଏତେ ନୀତି ସହିତ କୌଣସି ମଠ ଜଡ଼ିତ ନାହିଁ, ଯାହାକି ଜଗନ୍ନାଥ ବଲ୍ଲଭ ମଠରେ ପ୍ରଭୁଙ୍କର ଏତେ ନୀତି ତା ପର୍ଯ୍ୟନ୍ତ ନାହିଁ। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ବଲ୍ଲଭରେ ଯେତେ ନୀତି ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ସହିତ ସମ୍ପର୍କ ଏ କୌଣସି ମଠରେ ନାହିଁ। ତେଣୁ ବେଣ୍ଟ ନୀତି ସହିତ ମଧ୍ୟ ଜଡ଼ିତ, କାରଣ ଆମେ ମଧ୍ୟ ଦେଖିବା କେତେ ନୀତି ସହିତ ଜଡ଼ିତ, ମୁଁ ତା ମଧ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପିତ କିଛି ଅଂଶରେ ବି କରିବି। ତେବେ ଏ ବେଣ୍ଟ ନୀତି ସହିତ ଯେହେତୁ ସମ୍ପର୍କ ମଧ୍ୟ ରହିଛି, ବେଣ୍ଟ ନୀତିରେ ମହାପ୍ରଭୁ ସେଠି ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚି ସ୍ୱତନ୍ତ୍ର ଭାବରେ ତାଙ୍କର ସେଠି ଶୀତଳ ଭୋଗ ଅନୁଷ୍ଠିତ ହୁଏ ଏବଂ କାଣ୍ଡ ସର ଯାହାକୁ କୁହାଯାଏ ଯେ ହେଉଛନ୍ତି ଧନୁ, କୋଦଣ୍ଡ ଧନୁ ଏବଂ ତୀର, ଏସବୁ ହେଉଛନ୍ତି ମଧ୍ୟ ଯାଇଥାଏ। ବିଶେଷ ଭାବରେ ଆମର ବେଣ୍ଟ ଶିକାର ଲୀଳା, ଯାହାକୁ ମୃଗୟା ଶିକାର ବୋଲି କୁହାଯାଏ, ଜଗନ୍ନାଥ ବଲ୍ଲଭସ୍ଥ ଗୋଟିଏ ବେଣ୍ଟ ପୋଖରୀ ମଧ୍ୟ ଅଛି। ଆପଣମାନେ ଆମର ବେଣ୍ଟ ନୀତିରେ ସେ ପୋଖରୀ ମଧ୍ୟ ଦେଖିଛନ୍ତି। ତେଣୁ ଯେଉଁ ପୋଖରୀରେ ମହାପ୍ରଭୁଙ୍କର ବେଣ୍ଟ ଶିକାର ଲୀଳା ଅନୁଷ୍ଠିତ ହୁଏ, ସେଠାରେ ହେଉଛନ୍ତି ମୃଗୟାକୁ ଜ୍ଞାନ କରି 11ଟି ନାସିଲଗା ପଇଡ଼ ଓ 6ଟି ନଡ଼ିଆ ମଧ୍ୟ ମଠ ତରଫରୁ ଯୋଗାଇ ଦିଆଯାଇଥାଏ। ତାପରେ ନୀତି ସମ୍ପୃକ୍ତ ସେବକ ଶ୍ରୀ ବିଗ୍ରହଙ୍କ ହସ୍ତରେ ଧନୁର୍ବାଣ ସ୍ପର୍ଶ କରାଇ ତାହା ଶିକାର କରନ୍ତି। ଏହା ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ଅନୁଷ୍ଠିତ ହୋଇଥାଏ। ଯେଉଁ ବେଣ୍ଟ ପୋଖରୀ କୂଳ ମହାପ୍ରଭୁଙ୍କର ବେଣ୍ଟ ଶିକାର ବୋଲି ଏହାକୁ ଲୋକମୁଖରେ ମଧ୍ୟ କୁହାଯାଇଛି। ବେଣ୍ଟ ଶିକାର ପରେ ସେ ମୃଗ ରୂପକ ପଇଡ଼କୁ ମଧ୍ୟ ଅଣାଯାଏ ଏବଂ ତାର ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଖେଇ ମଧ୍ୟ ରହିଛି। ତାପରେ ଭଗବାନ ରଘୁନାଥ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏ ହେଉଛି ପ୍ରଭୁଙ୍କର ଗୋଟିଏ ବେଣ୍ଟ ଶିକାର ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ ଶ୍ରୀମନ୍ଦିର ସହିତ ଯାହାକି ଅନେକ ନୀତିକାନ୍ତି ରହିଛି ଜଗନ୍ନାଥ ବଲ୍ଲଭ ମଠରେ। କାରଣ ଜଗନ୍ନାଥ ବଲ୍ଲଭ ତା ନାଁ ହେଉଛି ଜଗନ୍ନାଥ ବଲ୍ଲଭ। ଜଗନ୍ନାଥ ବଲ୍ଲଭ ମଠ ଏଥିପାଇଁ କୁହାଯାଇଛି ଯେ ମହାପ୍ରଭୁଙ୍କର ସକାଳ ଗୋପାଳ ବଲ୍ଲଭ ଭୋଗ ପାଇଁ ମଧ୍ୟ ମଠ ତରଫରୁ ପଇଡ଼ 2ଟା, ଖଇ ଏବଂ 5 ଓଳି, ଖୁଆ ମଣ୍ଡା 4ଟା, ମାଖନ 1 ଓଳି, ଦହି 1 ଓଳି ଏବଂ ପାଚିଲା କଦଳୀ ଏସବୁ ମଧ୍ୟ ଯୋଗାଇ ଦିଆଯାଇଥାଏ। ତେଣୁ ଏହା ବ୍ୟତୀତ ଜଗନ୍ନାଥଙ୍କର ବଡ଼ସିଂହାର ବେଶରେ ଲାଗି ହେବା ପାଇଁ 16 ହାତ, 14 ହାତ ଓ 12 ହାତ ଲମ୍ବର 3 ଗୋଟି ଅଧର ଫୁଲମାଳ, ତୁଳସୀ ମାଳ, ଶ୍ରୀଜୀଉଙ୍କ ପାଇଁ ଝୁମ୍ପା, ତିଳକ ଆଦି ପୁଷ୍ପହାର ମଧ୍ୟ ମଠ ତରଫରୁ ପଠାଯାଏ। ଦୈନିକ ମଠର ଖଟଣି ଭୋଗ ମଧ୍ୟ ମହାପ୍ରଭୁଙ୍କ ବିଭିନ୍ନ ଧୂପ ସମୟରେ ହୋଇଥାଏ। ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଶ୍ରୀଜୀଉଙ୍କର ଅନେକ ସେବା ପୂଜା ନୀତି ପର୍ବପର୍ବାଣୀ ସହିତ ଜଡ଼ିତ। ତେଣୁ ସେଥିପାଇଁ ତତ୍କାଳୀନ ସମୟରେ ମହାରାଜାମାନେ ଶ୍ରୀମନ୍ଦିରରେ କେତେକ ଚୁଲି ସରଘର ମଠକୁ ମଧ୍ୟ ପ୍ରଦାନ କରିଥିଲେ।
ଯାହାକି ମଠର ମହାବୀରଙ୍କ ପାଇଁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଗି କରପଲ୍ଲବ ଆସିଥାଏ। ମଠର ମହନ୍ତ ଚାମର ସେବା କରିପାରିବେ। ପୂର୍ବେ ମହନ୍ତଙ୍କୁ ଦୟଣା ଚୋରି ନୀତିରେ ପାଗ ଶିରପା ରଥ ଦଉଡ଼ି ପ୍ରାପ୍ୟ ଶ୍ରୀମନ୍ଦିରରୁ ମିଳୁଥିଲା। ବର୍ତ୍ତମାନ ହେଉଛନ୍ତି ମଠର ଟ୍ରଷ୍ଟ ବୋର୍ଡ଼ ସେ ନୀତି କରୁଛନ୍ତି, ତେଣୁ ଖଣ୍ଡୁଆ ପ୍ରଦାନ କରାଯାଉଛି ସେ ନୀତି ପାଇଁ। ତେଣୁ ବିଶେଷ ଭାବରେ ଜଗନ୍ନାଥ ବଲ୍ଲଭ ମଠ, ଯେଉଁ ମଠରେ ମହାପ୍ରଭୁଙ୍କର ବେଣ୍ଟ ଶିକାର ନୀତି ସେଠି ଅନୁଷ୍ଠିତ ହୋଇଥାଏ, ଆମେ ତ ସେ ସମ୍ପର୍କରେ ବି ଆଲୋଚନା କରୁଥିଲେ। ଆହୁରି ମଧ୍ୟ ସେଠି ମଧ୍ୟ ଅନେକ ପ୍ରକାରର ରୀତିନୀତି ରହିଛି। କାରଣ ଅନେକ ନୀତି ମଧ୍ୟରେ ପଣା ସଂକ୍ରାନ୍ତି ଆପଣମାନେ ଦେଖିବେ, ସେଦିନ ମଧ୍ୟ ଶ୍ରୀମନ୍ଦିରରୁ ଅଷ୍ଟରତ୍ନ ମହାବୀର ବିଜେ ହେଇଥାନ୍ତି ଏବଂ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ମଠ ଉଦ୍ୟାନରେ ମହାବୀରଙ୍କ ନିକଟରେ ବିଶେଷ ଉତ୍ସବ ଅନୁଷ୍ଠିତ ହେବା ସହିତ ଅଷ୍ଟରତ୍ନ ମହାବୀରଙ୍କୁ ପନ୍ତି ଭୋଗ କରାଯାଇଥାଏ ଏବଂ ମଠ ତରଫରୁ 12 ଗୋଟି ପନ୍ତି ଭୋଗ ଶ୍ରୀମନ୍ଦିରକୁ ଯାଇଥାଏ। ଏତତ ବ୍ୟତୀତ ଦରିଆ ମହାବୀର, ବଡ଼ ମହାବୀର, ଗୁମ୍ପା ମହାବୀର, ଗୁଆବାଡ଼ି ମହାବୀର, ବଳଭଦ୍ର ବଲ୍ଲଭ ମହାବୀର, ବ୍ରହ୍ମାଜାଗା ମହାବୀର, ଶ୍ରୀମନ୍ଦିର ବାହାର ବେଢ଼ାରେ ବିରାଜିତ ପଶ୍ଚିମ ଦ୍ୱାର ମହାବୀର, ଦକ୍ଷିଣ ଦ୍ୱାର ମହାବୀର, ଫତେ ମହାବୀର, ତପସ୍ୱୀ ମହାବୀର, ପଞ୍ଚମୁଖୀ ମହାବୀର ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଏବଂ ଚନ୍ଦନ ଯାତ୍ରା ଯେହେତୁ 21 ଦିନ ଯାକ ମଧ୍ୟ ପ୍ରତ୍ୟେକ ଦିନ ମଠ ନିକଟରୁ ଚାପକୁ ସୁବାସ ଜଳ ଯାଏ ଏବଂ 21 ଦିନ ଯାକ ମଠ ତରଫରୁ ଦୈନିକ 3ଟି ପନ୍ତି ଭୋଗ କରାଯାଇଥାଏ। ତା ଭିତରେ ମଠର ବିଜେସ୍ଥଳୀ ବ୍ରହ୍ମା ଜାଗା ଚନ୍ଦନ ଟୁଙ୍ଗିଠାରେ ହୋଇଥାଏ। ଏତଦ ବ୍ୟତୀତ ଦୈନିକ 2ଟି ଫୁଲ ଟାହିଆ ମଦନମୋହନଙ୍କ ନିମନ୍ତେ ମଠ ତରଫରୁ ଦିଆଯାଏ ଏବଂ ଚାପ ଉପରେ ମଶାଲ ସେବା ମଧ୍ୟ କରାଯାଇଥାଏ। ନୃସିଂହ ଜନ୍ମ ଆପଣମାନେ ଦେଖିବେ, ତା ମଧ୍ୟ ଜଗନ୍ନାଥ ବଲ୍ଲଭ ମଠ ସହିତ ସମ୍ପର୍କ ରହିଛି। କାରଣ ନୃସିଂହ ଚତୁର୍ଦ୍ଦଶୀ, ଯାହାକୁ ଆମେ ନୃସିଂହ ଜନ୍ମ କହିଥାଏ। ଦର୍ଶକ ବନ୍ଧୁ, ନୃସିଂହ ଜନ୍ମରେ ଆପଣମାନେ ଶ୍ରୀମନ୍ଦିରରୁ ଶ୍ରୀ ନୃସିଂହ ବିଗ୍ରହ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରନ୍ତି। କାରଣ ଯେଉଁ ନୃସିଂହ ଉପାସନା ହେଉଛି ଆମର ପ୍ରାଚୀନ ଉପାସନା। ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ ପ୍ରତ୍ୟେକ ଉପାସନାର ଅନ୍ତର୍ପ୍ରଦେଶରେ ଭଗବାନ ନୃସିଂହ ଅଛନ୍ତି। ନୃସିଂହଙ୍କୁ ନେଇ ପ୍ରଭୁଙ୍କର ଯାହାକି ନବକଳେବର ଠାରୁ ଆରମ୍ଭ କରି ଅନେକ ପ୍ରକାର ନୀତିକାନ୍ତି ସହିତ ନୃସିଂହଙ୍କର ଉପାସନା ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ସେଥିପାଇଁ ଭଗବାନ ନୃସିଂହ ଯିଏକି ଚତୁର୍ଦ୍ଦଶୀ ଦିନ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥାନ୍ତି, ଯାହାକୁ ନୃସିଂହ ଚତୁର୍ଦ୍ଦଶୀ କୁହାଯାଏ ବୈଶାଖ ମାସରେ। ଏବଂ ଆଜ୍ଞାମାଳ ପାଇଲା ପରେ ଯିଏକି ବିଜେ କରନ୍ତି ଏବଂ ଆଜ୍ଞାମାଳ ଚକ୍ର ନୃସିଂହଙ୍କ ନିକଟକୁ ବିଜେ କରିବା ସମୟରେ ମଠ ପକ୍ଷରୁ ମଶାଲ ମଧ୍ୟ ଯାଏ। ସେଠାରେ ପନ୍ତି ଭୋଗ ଏବଂ ମଠ ତରଫରୁ କରାଯାଇଥାଏ। ପୁନଶ୍ଚ ନୃସିଂହ ଠାକୁର ମଠକୁ ବାହୁଡ଼ା ବିଜେ କରିବା ସମୟରେ ପୂଜା ପଣ୍ଡା ମଧ୍ୟ ପନ୍ତି ଭୋଗ କରନ୍ତି ଏବଂ ସେବାୟତ ହିରଣ୍ୟକଶିପୁ ବେଶରେ ଆସନ୍ତି। ହିରଣ୍ୟକଶିପୁ ବିଦାରଣ ନୀତି ଅନୁଷ୍ଠିତ ହୋଇଥାଏ। କାରଣ ଭଗବାନ ନୃସିଂହ ହିରଣ୍ୟକଶିପୁକୁ ବିଦାରଣ କରିଥିଲେ। ତେଣୁ ସେଦିନ ଯାହାକି ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ନୃସିଂହ ଚତୁର୍ଦ୍ଦଶୀରେ ବିଶେଷ ଭାବରେ ଏ ନୃସିଂହ ଜନ୍ମ ନୀତି ଯେହେତୁ ଅନୁଷ୍ଠିତ ହୋଇଥାଏ, ସେଥିପାଇଁ ହିରଣ୍ୟକଶିପୁ ବିଦାରଣ ନୀତି ମଧ୍ୟ ଜଗନ୍ନାଥ ବଲ୍ଲଭ ମଠରେ ହୁଏ। ତେଣୁ ଇଏ ହେଉଛି ଗୋଟିଏ ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତତ ବ୍ୟତୀତ ଶୀତଳ ଷଷ୍ଠୀ ଶ୍ରୀକ୍ଷେତ୍ରରେ ପଞ୍ଚମହାଦେବ ଏଠାକୁ ବିଜେ ହୁଅନ୍ତି। ଲୋକନାଥ, ଶ୍ରୀ ଯମେଶ୍ୱର, କପାଳମୋଚନ, ମାର୍କଣ୍ଡେଶ୍ୱର ଏବଂ ଶ୍ରୀ ନୀଳକଣ୍ଠ ପଞ୍ଚମହାଦେବଙ୍କର ପନ୍ତିଭୋଗ ସରିବା ପରେ ମହାକାଳେଶ୍ୱର ମଠକୁ ବିଜେ କରିଥାନ୍ତି। କାରଣ ପନ୍ତିଭୋଗ ପୁନର୍ବାର ମଧ୍ୟ ହୋଇଥାଏ। ତେଣୁ ଏସବୁ ବିଧିବିଧାନ ମଧ୍ୟ ରହିଛି ଯାହାକି ଶୀତଳ ଷଷ୍ଠୀରେ। ଏତତ୍ ବ୍ୟତୀତ ଜଗନ୍ନାଥ ବଲ୍ଲଭ ମଠରେ ଯେଉଁଠି ବେଣ୍ଟ ଶିକାର ନୀତି ପ୍ରଭୁଙ୍କର ଥାଏ, ସେଠି ଆହୁରି ମଧ୍ୟ ସ୍ନାନ ପୂର୍ଣ୍ଣମୀ ରହିଛି। ସ୍ନାନ ପୂର୍ଣ୍ଣମୀ ଯାହାକୁ ଆଷାଢ଼ ମାସର ହେଉଛନ୍ତି ଆମର ପୂର୍ଣ୍ଣମୀ, ବିଶେଷ ଭାବରେ ଜ୍ୟେଷ୍ଠ ପୂର୍ଣ୍ଣମୀ, ଜ୍ୟେଷ୍ଠ ମାସର ପୂର୍ଣ୍ଣମୀକୁ ଆମେ ଚାହୁଁଛନ୍ତି ସ୍ନାନ ପୂର୍ଣ୍ଣମୀ କହିଥାଏ। ତେଣୁ ତା ସେଇଠାରୁ ଆଷାଢ଼ ମାସ ଆରମ୍ଭ ହୋଇଯାଏ ଏବଂ ଆଷାଢ଼ ମାସ ଆରମ୍ଭ ହୋଇଗଲେ ପ୍ରଭୁଙ୍କର ଅନବସର ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଘୋଷଯାତ୍ରା। ତେଣୁ ତାର ପୂର୍ବରୁ ଜ୍ୟେଷ୍ଠ ପୂର୍ଣ୍ଣମୀ ପବିତ୍ର ସ୍ନାନ ଯାତ୍ରା ପ୍ରଭୁଙ୍କର। ଠାକୁରମାନଙ୍କ ବାହୁଡ଼ା ପହଣ୍ଡି ସମୟରେ ମଠ ତରଫରୁ ମନ୍ଦିର ପରିସରରେ ବିଶେଷ ଭାବରେ ପନ୍ତି ଭୋଗ କରାଯାଇଥାଏ। କାରଣ ବାହୁଡ଼ା ସମୟରେ ମଠ ପକ୍ଷରୁ ମଧ୍ୟ ହେଉଛନ୍ତି ପନ୍ତି ଭୋଗ ହୁଏ। ଏତଦ ବ୍ୟତୀତ ତିନୋଟି ଚୂଳ ତିନି ଠାକୁରଙ୍କ ପାଇଁ ମଧ୍ୟ ଆସିଥାଏ, ଯାହାକି ଜଗନ୍ନାଥ ବଲ୍ଲଭ ମଠରୁ। ଇଏ ମଧ୍ୟ ହେଉଛନ୍ତି ଗୋଟିଏ ଅନନ୍ୟ ପରମ୍ପରା ଦର୍ଶକ ବନ୍ଧୁ। ଏତଦ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆହୁରି ମଧ୍ୟ ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ା ଯାତ୍ରା, ଇଏ ତ ହେଉଛି ସର୍ବବୃହତ, ଯାହାକି ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା, ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ଯାହାକୁ କୁହାଯାଏ। ସେ ସମୟରେ ଜଗନ୍ନାଥ ବଲ୍ଲଭ ମଠ ତରଫରୁ ବିଭିନ୍ନ ସ୍ଥାନରେ ପ୍ରାୟତଃ 23 ଗୋଟି ପନ୍ତି ଭୋଗ ଅଛି, 23ଟା ପନ୍ତି ଭୋଗ ଲାଗିଥାଏ। ଏବଂ ସେଥିମଧ୍ୟରୁ ଶ୍ରୀଗୁଣ୍ଡିଚା ଦିନ ଶ୍ରୀମନ୍ଦିର ଭିତରେ 4ଟି ପନ୍ତି ଭୋଗ ଏବଂ ରଥ ଚାଲିବା ସମୟରେ ମଠର ବିଜେସ୍ଥଳୀରେ 3ଟି ଏବଂ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବା ସମୟରେ 4ଟି ପନ୍ତି ଭୋଗ ରହିଛି। ହେରା ପଞ୍ଚମୀ ଦିନ ଶ୍ରୀମନ୍ଦିରକୁ ଲକ୍ଷ୍ମୀ ଠାକୁରାଣୀ ରଥଠାରୁ ଫେରିବା ସମୟରେ ମଠଠାରେ ଗୋଟିଏ ପନ୍ତି ଭୋଗ, ବାହୁଡ଼ା ଯାତ୍ରା ଦିନ ଶ୍ରୀଗୁଣ୍ଡିଚା ମନ୍ଦିରରେ ନାକଚଣା ଦ୍ୱାରଠାରେ 4ଟି ଏବଂ ମଠ ଦ୍ୱାରଠାରେ 3ଟି, ନୀଳାଦ୍ରି ବିଜେ ଦିନ ଶ୍ରୀମନ୍ଦିର ପରିସରରେ ଭିତରେ 4ଟି ପନ୍ତି ଭୋଗ ଅନୁଷ୍ଠିତ ହୋଇଥାଏ। ଏଇଭଳି ଭାବରେ ଏସବୁ ରହିଛି, ଯାହାକୁ ହେଉଛନ୍ତି କୁହାଯାଏ ଭଗବାନଙ୍କର ବିଭିନ୍ନ ପ୍ରକାରର ହେଉଛନ୍ତି ପର୍ବପର୍ବାଣୀ ପାଇଁ ବିଶେଷ ଭାବରେ ଯାହା ଭଗବାନଙ୍କର ଆହୁରି ମଧ୍ୟ ଯେହେତୁ ଭାଦ୍ରବ ମାସରେ ସବୁ ବେଶ ପ୍ରଭୁଙ୍କର ବି ଅଛି। ବେଶ ସମୟରେ ଆପଣମାନେ ଦେଖିବେ ଜଗନ୍ନାଥ ବଲ୍ଲଭରେ ଅନେକ ନୀତି ସହିତ ମଧ୍ୟ ହେଉଛନ୍ତି ସମ୍ପର୍କ ରହିଛି। କାରଣ ତା ସେ ମଠଟିର ନାଁ ଏଥିପାଇଁ ଜଗନ୍ନାଥ ବଲ୍ଲଭ, କାରଣ ଇଏ କେଡ଼େ ସୁନ୍ଦର ନାଁଟିଏ, ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ ସ୍ଥାନ ସିଏ, ସେଥିପାଇଁ ତାକୁ ଜଗନ୍ନାଥ ବଲ୍ଲଭ ନାଁ ଦିଆଯାଇଛି। ବନଭୋଜି ବେଶ, ଯେଉଁ ବେଶଟି ଭାଦ୍ରବ ମାସରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ଶ୍ରୀକୃଷ୍ଣ ଜନ୍ମ ପରେ, ବଣରେ ମହାପ୍ରଭୁ ଭୋଜି କରିଥିଲେ ବୋଲି ତାକୁ ବନଭୋଜି ବେଶ କୁହାଯାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବନଭୋଜି ବେଶ ଅବସରରେ ମଠ ତରଫରୁ ଶ୍ରୀଜୀଉଙ୍କର ଶ୍ରୀହସ୍ତର ସରଭୋଗ ପାଇଁ ପ୍ରାୟତଃ 5 କିଲୋ ସର ଶ୍ରୀମନ୍ଦିରକୁ ଆସିଥାଏ। ତେଣୁ ଯାହାକୁ ପ୍ରଭୁ ମଧ୍ୟ ଠାକୁରଙ୍କର ନୀତି ସହିତ ସମ୍ପୃକ୍ତ ରହିଛି। ଏତତ ବ୍ୟତୀତ ଆଉ ଗୋଟିଏ ବେଶ ପ୍ରଭୁଙ୍କର କାଳିୟ ଦଳନ ବେଶ ହୋଇଥାଏ, ଯାହାକୁ କାଳିୟ ଦଳନ ଏକାଦଶୀରେ କାଳିୟ ଦଳନ ବେଶ ହୁଏ। ସେଦିନ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠ ମନ୍ଦିର ପଶ୍ଚିମ ଦ୍ୱାର ମହାବୀର ଠାରେ ମଦନମୋହନଙ୍କର ଉଦ୍ଦେଶ୍ୟରେ ପନ୍ତି ଭୋଗ କରାଯାଏ ଏବଂ ସେଦିନ ସୁଭଦ୍ରାଙ୍କ ବାଡ଼ରେ ଗୋଟିଏ ବଡ଼ କୋରା ଭୋଗ ମଧ୍ୟ କରାଯାଇଥାଏ। ତାକୁ ଶ୍ରୀହସ୍ତ କୋରା ବୋଲି ମଧ୍ୟ କହନ୍ତି। ଏହି କୋରା ମଧ୍ୟ ଜଗନ୍ନାଥ ବଲ୍ଲଭ ମଠ ତରଫରୁ ଯୋଗାଇ ଦିଆଯାଇଥାଏ, କାରଣ ସୁଭଦ୍ରାଙ୍କର ବାଡ଼ରେ ଗୋଟିଏ ବଡ଼ କୋରା ଭୋଗ ହୁଏ, ଯାହାକୁ କାଳିୟ ଦଳନ ଏକାଦଶୀ କୁହାଯାଏ। ଭଗବାନ କାଳିୟକୁ ଦଳନ କରିଥିଲେ, ତେଣୁ କାଳନ୍ଦୀ ହ୍ରଦରେ, ସେଥିପାଇଁ କାଳିୟ ଦଳନ ନୀତି ପ୍ରଭୁ ମାର୍କଣ୍ଡେଶ୍ୱର ପୁଷ୍କରିଣୀରେ କରିବା ସହିତ କାଳିୟ ଦଳନ ବେଶ ପ୍ରଭୁଙ୍କର ଅନୁଷ୍ଠିତ ହୁଏ ଏବଂ ଜଗନ୍ନାଥ ବଲ୍ଲଭ ମଠ ତରଫରୁ ସେ କୋରାଟି ଆସିଥାଏ। ତାକୁ ମଧ୍ୟ ଅମୃତ କୋରା ବୋଲି କହନ୍ତି। ତେଣୁ ଆଉ ଗୋଟିଏ କଥା ହେଲା ପ୍ରଳମ୍ବାସୁର ବଦ୍ଧ ନୀତି। ପ୍ରଳମ୍ବାସୁରକୁ ଯେତେବେଳେ ଭଗବାନ ବଡ଼ ଠାକୁର ବଦ୍ଧ କରିଥିଲେ, ତେଣୁ ତାଙ୍କର ନାଁ ହେଉଛନ୍ତି ପ୍ରଳମ୍ବାରୀ। ବଡ଼ ଠାକୁରଙ୍କର ଅନ୍ୟ ନାମ ହେଉଛି ପ୍ରଳମ୍ବାରୀ। ଏଦିନ ମଠ ତରଫରୁ 3ଟି ବଡ଼ କୋରା ମହାପ୍ରଭୁଙ୍କ ଭୋଗ ଉଦ୍ଦେଶ୍ୟରେ ଏଠାକୁ ଆସି ଯାଇଥାଏ, କାରଣ ଇଏ ମଧ୍ୟ ହେଉଛନ୍ତି ଗୋଟିଏ ପରମ୍ପରା। ଦଶହରା ଯେଭଳି ଭାବରେ ବିଜୟା ଦଶମୀ ଦଶହରା ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ଶ୍ରୀମନ୍ଦିରରୁ ଦୁର୍ଗା ମାଧବ ଏଠାକୁ ବିଜେ ହୁଅନ୍ତି। କାରଣ ସେତେବେଳେ ଦୁର୍ଗା ମାଧବ ଗୁଣ୍ଡିଚା ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ ଦୁର୍ଗା ମାଧବଙ୍କ ଗୁଣ୍ଡିଚାକୁ। ତେଣୁ ଯିଏକି ନାରାୟଣଙ୍କ ମନ୍ଦିରକୁ ଆସିଥାନ୍ତି ଯେଉଁ ଦୁର୍ଗା ମାଧବ, ଦଶହରା ଦିନ ସେ ଜଗନ୍ନାଥ ବଲ୍ଲଭ ମଠ ବଲ୍ଲଭ ମଶା ସାମ୍ନାକୁ ଏବଂ ବିଭିନ୍ନ ଦୁର୍ଗା ଦେବୀ ମେଢ଼ ନାଗା ଇତ୍ୟାଦି ଗୋସାଣୀ ବିଜେ କରୁଥିଲେ। ଏଠାକୁ ମେଳନ ପଡ଼ିଆ ବା ନନ୍ଦୀଗ୍ରାମ କୁହାଯାଉଥିଲା ପୂର୍ବରେ, ସେଠି ମଧ୍ୟ ମେଳନ ପଡ଼ିଆ ନନ୍ଦୀଗ୍ରାମ କୁହାଯାଉଥିଲା। ଏବେ କେବଳ ଦୁର୍ଗା ମାଧବ ନୀତି ସମ୍ପୃକ୍ତ ଭାବରେ ବିଜେ କରୁଛନ୍ତି। ତେଣୁ ଜଗନ୍ନାଥ ବଲ୍ଲଭ ମଠରେ ଏ ନୀତି ମଧ୍ୟ ସ୍ୱତନ୍ତ୍ର ଭାବରେ ଅନନ୍ୟ ପରମ୍ପରା ହେଇକିରି ଅଛି। ଏତତ ବ୍ୟତୀତ ଦଶହରା ପରେ ପରେ ଆପଣମାନେ ଜାଣନ୍ତି କୁମାର ପୂର୍ଣ୍ଣମୀ ପଡ଼େ। କୁମାର ପୂର୍ଣ୍ଣମୀ ଯେହେତୁ ଆଶ୍ୱିନ ମାସର ପୂର୍ଣ୍ଣମୀ, ଶ୍ରୀମନ୍ଦିରରୁ ସୁଦର୍ଶନଙ୍କର ବିଜୟ କରାଯାଏ। ଚାରି ଆଶ୍ରମକୁ ସୁଦର୍ଶନ ବିଜେ କରନ୍ତି। ସେ ସମୟରେ ମଠର ପନ୍ତି ଭୋଗ, ରହଣି, ଶୁଖୁଲି ଭୋଗ ମଧ୍ୟ ଯାହାକି ଜଗନ୍ନାଥ ବଲ୍ଲଭ ମଠ ସହିତ ରହିଛି। ଏବଂ କାର୍ତ୍ତିକ ମାସରେ ବାଳଧୂପ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଆପଣମାନେ ଜାଣନ୍ତି କାର୍ତ୍ତିକ ମାସରେ ପ୍ରଭୁଙ୍କର ଗୋଟେ ବାଳଧୂପ ହୁଏ। ମାସେ କାଳ ଯାହାକି ହେଉଛନ୍ତି ବାଳଧୂପ କରାଯିବ। ଏବଂ ସେଥିପାଇଁ କାର୍ତ୍ତିକ ମାସରେ ମଠ ତରଫରୁ ଛତୁଆ, ଲିଆ ଏବଂ ହେଉଛନ୍ତି ଖଇ, କୋରା, ଦହି ଇତ୍ୟାଦି ଭୋଗ ସାମଗ୍ରୀ ପଠାଯାଏ ଏ ମାସରେ ଅନୁଷ୍ଠିତ। ଏବଂ କାରଣ ଯେହେତୁ କାର୍ତ୍ତିକ ମାସରେ ଦୀପାବଳିର ଯେଉଁ ରହିଛି, ତା ବ୍ୟତୀତ ଶ୍ରୀମନ୍ଦିରରେ ଶ୍ରାଦ୍ଧ ଦିବସ ପାଳନ କରାଯାଏ ଯେହେତୁ ମାର୍ଗଶିର ମାସରେ ଦେବ ଦୀପାବଳିରେ, ସେଥିପାଇଁ ମଧ୍ୟ ନନ୍ଦ ଏବଂ ବସୁଦେବ ଦଶରଥଙ୍କ ପକ୍ଷରୁ କେବଳ ଦଶରଥଙ୍କର ଶ୍ରାଦ୍ଧରେ ମଠ ତରଫରୁ ପନ୍ତି ଭୋଗ କରାଯାଏ। ଇଏ ମଧ୍ୟ ଗୋଟିଏ ଅନନ୍ୟ ପରମ୍ପରା ରହିଛି। ଯେହେତୁ ଦଶରଥଙ୍କ ତରଫରୁ ଏଥିପାଇଁ କରାଯାଏ ଯେ ନନ୍ଦୀଗ୍ରାମ ସେଠି ଅଛି, ଅଯୋଧ୍ୟା ମଧ୍ୟ ରହିଛି। ଇଏ ହେଉଛନ୍ତି ଜଗନ୍ନାଥ ବଲ୍ଲଭରେ ପ୍ରତୀକାତ୍ମକ ଭାବରେ ଏସବୁ ସ୍ଥାନ ଗୁଡ଼ିକ ମଧ୍ୟ ରହିଛି। ସେଥିପାଇଁ ତ କୁହାଯାଏ ଶ୍ରୀକ୍ଷେତ୍ରକୁ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। କାରଣ ସକଳ ତୀର୍ଥ ଅଛନ୍ତି ବୋଲି ତ କୁହାଯାଇଛି ନା। ତେଣୁ ନନ୍ଦୀଗ୍ରାମ, ଅଯୋଧ୍ୟା ଏବଂ ମଥୁରା, ବୃନ୍ଦାବନ, କାଶୀ, ଇଏ ସବୁଗୁଡ଼ିକ ଶ୍ରୀକ୍ଷେତ୍ରରେ ଅଛି। କେବଳ ଆମେ ହେଉଛନ୍ତି ତାକୁ ଜାଣିବା ଏତେ ସହଜ କଥା ନୁହଁ। ପ୍ରଭୁ ଯେତିକି କୃପା କରିବେ ଆମକୁ, ଆମେ ସେତିକି ତାଙ୍କୁ ଜାଣିପାରିବା। ଏବଂ ଆହୁରି ମଧ୍ୟ ଦୁଗ୍ଧ ମେଳାନ ଯାତ୍ରା ଯାହାକୁ କୁହାଯାଏ ରହିଛି। ଦୁଗ୍ଧ ମେଳନ ଯାହାକି ମକର ସଂକ୍ରାନ୍ତିର 2 ଦିନ ପୂର୍ବରୁ ଦୁଗ୍ଧ ମେଳନ ହେଇଥାଏ ଶ୍ରୀମନ୍ଦିରରେ, ଗୋଟିଏ ସ୍ୱତନ୍ତ୍ର ପରମ୍ପରା ଜନିତ ନୀତି। ତେଣୁ ଶ୍ରୀରାମ କୃଷ୍ଣ ବିଗ୍ରହ ଶ୍ରୀମନ୍ଦିର ଦକ୍ଷିଣ ଗୃହରୁ ବିଜେ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ସମ୍ମୁଖ ଭାଗ ବଡ଼ଦାଣ୍ଡରେ ଉପବିଷ୍ଟ ହୁଅନ୍ତି। ଏହି ସମୟରେ ଜଗନ୍ନାଥ ବଲ୍ଲଭରୁ ଗୋଟିଏ ଦୁଗ୍ଧବତୀ ଗାଈ ଅଣାଯାଇ ବିଗ୍ରହଙ୍କ ନିକଟରେ ବନ୍ଧାଯାଏ। ତତ୍ପରେ ମହାଭୋଇ ଗୋଦୋହନ କାର୍ଯ୍ୟ କରିଥାନ୍ତି। ଶ୍ରୀ ରାମକୃଷ୍ଣ ବିଗ୍ରହଙ୍କୁ ସେଠାରେ କଞ୍ଚା ଦୁଗ୍ଧ ଭୋଗ ଲାଗେ। ଏହାପରେ ଠାକୁରମାନେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଇଏ ହେଉଛନ୍ତି ଦୁଗ୍ଧ ମେଲାଣ ଯାତ୍ରା। ଏବଂ ଆମେ ତ ଆଜି ବେଣ୍ଟ ନୀତି ସମ୍ପର୍କରେ ବି ଆଲୋଚନା କରୁଥିଲେ। ବେଣ୍ଟ ନୀତି ତ ଯାହା ରହିଛି ପ୍ରଭୁଙ୍କର ବିଶେଷ ଭାବରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପ୍ରତିପଦା ଏବଂ ଚତୁର୍ଥୀ, ଅଷ୍ଟମୀ, ଦ୍ୱାଦଶୀ ଏଭଳି ଭାବରେ ମଧ୍ୟ ହେଉଛନ୍ତି ବେଣ୍ଟ ନୀତି ଅନୁଷ୍ଠିତ ହୋଇଥାଏ, ଯାହାକୁ ବସନ୍ତ ପଞ୍ଚମୀ ଠାରୁ ହେଉଛନ୍ତି ବିଶେଷ ଭାବରେ ଇଏ ନୀତି ଆରମ୍ଭ ହୁଏ ଏବଂ ଯାହାକୁ ଆମେ ହେଉଛନ୍ତି ବେଣ୍ଟ ପର୍ବ ବୋଲି କହିଥାଏ। ଯେଭଳି ଭାବରେ ଆଜି ହେଉଛନ୍ତି ଚନ୍ଦନ ଅନୁକୂଳ ହେଲା, ସେମିତି ବସନ୍ତ ପଞ୍ଚମୀଠୁ ବେଣ୍ଟ ପର୍ବର ମଧ୍ୟ ହେଉଛନ୍ତି ଆରମ୍ଭ। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ପ୍ରତିପଦା, ଚତୁର୍ଥୀ, ଅଷ୍ଟମୀ, ଦ୍ୱାଦଶୀ, ହୋଲି ତିଥିରେ ବେଣ୍ଟ ପର୍ବ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ଯାହା ଆଜି ମଧ୍ୟ ଅନୁଷ୍ଠିତ ହୋଇଛି ମଧ୍ୟ। ଏବଂ ଅଶୋକାଷ୍ଟମୀ ଆପଣମାନେ ହେଉଛନ୍ତି ଚୈତ୍ର ମାସରେ ଅଶୋକାଷ୍ଟମୀ ପର୍ବ ଶ୍ରୀମନ୍ଦିରରୁ ଶ୍ରୀ ଲୋକନାଥ ମଠକୁ ବିଜେ କରିଥାନ୍ତି।
ଏଠାରେ ପନ୍ତି ଭୋଗ, ଅଶୋକା କଢ଼ି ମାଳ ଲାଗି ହୋଇଥାଏ। ତେଣୁ ଭଗବାନ ଶଙ୍କର, ଯିଏକି ଲୋକନାଥ ମହାପ୍ରଭୁ, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କର ସେ ହେଉଛନ୍ତି ଯିଏକି ମହାପ୍ରଭୁ, କୋଟି ବ୍ରହ୍ମାଣ୍ଡର ଦେବତା ଭଗବାନ ଶଙ୍କର। ସେ ମଧ୍ୟ ବିରାଜମାନ କରନ୍ତି ଜଗନ୍ନାଥ ବଲ୍ଲଭ ମଠରେ ଦର୍ଶକ ବନ୍ଧୁ। ଏବଂ ଆହୁରି ମଧ୍ୟ ଆଗକୁ ଏବେ ଆସିଲାଣି ଶ୍ରୀରାମ ନବମୀ, କାରଣ ଦୋଳଯାତ୍ରା ସରିଲା, ଏହା ପରେ ପରେ ଶ୍ରୀରାମ ନବମୀ ଆସିବ। ଶ୍ରୀରାମ ନବମୀ ଠାରୁ 7 ଦିନ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଦେବୀ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥାନ୍ତି। ଏବଂ ଏହି ସମୟରେ ମଠରେ ରାମଲୀଳା ସମ୍ବନ୍ଧୀୟ ନୀତି ପାଳିତ ହୋଇଥାଏ। ଏପରିକି ଶ୍ରୀମନ୍ଦିରରୁ ସମସ୍ତ ଠାକୁରଙ୍କ ବିଜେ ସମୟରେ ଆଜ୍ଞାମାଳ ଆସି ମଠ ଉଦ୍ୟାନରେ ଥିବା ବଡ଼ ମହାବୀରଙ୍କର, ଯାହାଙ୍କୁ ସୁଗ୍ରୀବ ମହାବୀର ବୋଲି କୁହାଯାଏ, ତାଙ୍କୁ ଲାଗି କରାଯାଏ। ଏହା ବ୍ୟତୀତ ରାମାଭିଷେକ ଦିନ ଶ୍ରୀ ରାମଚନ୍ଦ୍ର ଶ୍ରୀମନ୍ଦିରରୁ ବିଜେ ହୋଇ ମଠକୁ ଆସନ୍ତି। ଏଠାରେ କଠଉ ପୂଜା ହୁଏ ଏବଂ ମଠ ସାମନା ବଡ଼ଦ୍ୱାରଠାରେ ଚାରିଟି ପନ୍ତି ଭୋଗ କରାଯାଇଥାଏ। ପୂର୍ବେ ଜଗନ୍ନାଥ ବଲ୍ଲଭ ଓ ବଳଭଦ୍ର ବଲ୍ଲଭ ମିଶି ଗୋଟିଏ ଅନୁଷ୍ଠାନ ଥିଲା ଏବଂ ତାର ମଧ୍ୟଭାଗରେ ବଡ଼ଦ୍ୱାରଟି ଥିଲା ବୋଲି କୁହାଯାଏ। କାରଣ ଜଗନ୍ନାଥ ବଲ୍ଲଭ ଏବଂ ବଳଭଦ୍ର ବଲ୍ଲଭ ଏ ଦୁଇଟିର ମଝିରେ ବଡ଼ଦ୍ୱାର ଥିଲା ବୋଲି କୁହାଯାଏ। କାରଣ ଶ୍ରୀକ୍ଷେତ୍ରରେ ଗୋଟେ ବଡ଼ଦ୍ୱାର ରହିଛି। ଯଦିଚ ସେଠି ବର୍ତ୍ତମାନ କିଛି ଆଉ ଚିହ୍ନ ନାହିଁ, ତଥାପି ପୂର୍ବ କାଳରେ ବଡ଼ଦ୍ୱାର ଦେଇ ତୀର୍ଥଯାତ୍ରୀମାନେ ଆସିଥାନ୍ତି। ତେଣୁ ଜଗନ୍ନାଥ ବଲ୍ଲଭ ମଠ ଯେଉଁଠି ବେଣ୍ଟ ନୀତି ଅନୁଷ୍ଠିତ ହୁଏ, ସେଠି ମଧ୍ୟ ବଳଭଦ୍ର ବଲ୍ଲଭ ଜଗନ୍ନାଥ ବଲ୍ଲଭ ମଝିରେ ବଡ଼ଦ୍ୱାର ପୂର୍ବ କାଳରେ ଥିଲା। ଏତତ ବ୍ୟତୀତ ପ୍ରଭୁଙ୍କର ମଧ୍ୟ ଆହୁରି ସେଠାରେ ଅନେକ ନୀତି ଭିତରେ ଦୟଣା ଚୋରି ନୀତି ମଧ୍ୟ ରହିଛି। ଦୟଣା ଚୋରି ନୀତି ବଡ଼ ପ୍ରଖ୍ୟାତ ନୀତି। ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ଇଏ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଶ୍ରୀମନ୍ଦିରରୁ ଶ୍ରୀରାମକୃଷ୍ଣ ଦୟଣା ବୃକ୍ଷ ଚୋରି କରିବା ଉଦ୍ଦେଶ୍ୟରେ ଗୋପନରେ ଶ୍ରୀ ଜଗନ୍ନାଥ ବଲ୍ଲଭ ଦୟଣା ଉଦ୍ୟାନକୁ ବିଜେ କରିଥାନ୍ତି। ପ୍ରଥମେ ମଠର ଝୁଲଣ ମଣ୍ଡପ ଗୃହରେ ବିଜେ ହୋଇ ତାପରେ ଗନ୍ଧର୍ବ ପୂଜା ଓ ପନ୍ତି ଭୋଗ ଅନୁଷ୍ଠିତ ହୋଇଥାଏ। ତାପରେ କୌଣସି ବିଜେ କାହାଳି ବା ବାଦ୍ୟ ନ ବାଜି ଶ୍ରୀରାମ ବିଗ୍ରହଙ୍କୁ ବଡ଼ ମହାବୀର ମନ୍ଦିର ପାଖ ଦୟଣା ଉଦ୍ୟାନକୁ ବିଜେ କରାଯାଏ। ପୂର୍ବରୁ ସୁରକ୍ଷିତ 12ଟି ଦୟଣା ବୃକ୍ଷ ଉପାଡ଼ି ସେବକଗଣ ଯାହାକୁ ଶ୍ରୀରାମକୃଷ୍ଣଙ୍କର ହସ୍ତରେ ପ୍ରଦାନ କରନ୍ତି। ଇଏ ହେଉଛନ୍ତି ଦୟଣା ଚୋରି ବ୍ୟବସ୍ଥା। ଏବଂ ଶ୍ରୀମନ୍ଦିରର କୋଠଚୁଲି ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଲାଗେ ଏବଂ ପିଷ୍ଟକ ପ୍ରସ୍ତୁତ ହୋଇ ପ୍ରସାଦ ଭୋଗ ଲାଗେ। ମଠ ତରଫରୁ ରହଣି ପନ୍ତି ଭୋଗ ମଧ୍ୟ ମହାପ୍ରଭୁଙ୍କର କରାଯାଇଥାଏ। ଇଏ ହେଉଛନ୍ତି ବିଶେଷ ଭାବରେ ଜଗନ୍ନାଥ ବଲ୍ଲଭ ସହିତ ମଠ ସହିତ ଆଉ ଏଭଳି ଭାବରେ ସବୁ ରହିଛି ସମ୍ପର୍କ ଯେ ଯାହାକି ଅନେକ ନୀତିକାନ୍ତି ସହିତ ଜଡ଼ିତ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଜଗନ୍ନାଥଙ୍କର। ତେଣୁ ଆଉ ସବୁଠାରୁ ବଡ଼ କଥା ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଭଗବାନଙ୍କର ଯେତେ ସବୁ ଲୀଳା ରହିଛି, ନବକଳେବର ହେଉଛନ୍ତି ଗୋଟିଏ ଶ୍ରେଷ୍ଠ ଲୀଳା, ଯାହା ବିଗତ 2015 ମସିହାରେ ଶେଷ ନବକଳେବର ହେଇଛି। ଏହାପରେ ଆସନ୍ତା 2034 ମସିହାରେ ପୁଣି ନବକଳେବର ମଧ୍ୟ ପଡ଼ିବାକୁ ଯାଉଛି। ଯାହା ହେଉ, ସେଥିପାଇଁ ଯାହାକି ନବକଳେବର ଯେହେତୁ 2015ରେ ଯେଉଁ କଳେବର ହେଇଥିଲା, ସେ ସମୟରେ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠର ସ୍ୱତନ୍ତ୍ର କାର୍ଯ୍ୟ ଥିଲା ଏବଂ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ସହିତ ଜଗନ୍ନାଥ ବଲ୍ଲଭର ମଠର ମଧ୍ୟ ସ୍ୱତନ୍ତ୍ରତା ରହିଛି। କାରଣ ନବକଳେବର ପଡ଼ିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବର୍ଷ ନବକଳେବର ହେବ, ଦଇତାପତି, ପତି ମହାପାତ୍ର, ଲେଙ୍କା, ଦେଉଳକରଣ, ରାଜଗୁରୁ ପ୍ରମୁଖ ସେବକମାନେ ଦାରୁ ଅନ୍ୱେଷଣରେ ବାହାରି ପ୍ରଥମେ ଜଗନ୍ନାଥ ବଲ୍ଲଭ ମଠଠାରେ 1.5 ଦିନ ବିଶ୍ରାମ କରିବେ, କାରଣ 1.5 ଦିନ ସେଠି ରହିବେ, ଏକଥା ମଧ୍ୟ ରହିଛି। ସେଠାରେ 1.5 ଦିନ ରହିଥାନ୍ତି ଏବଂ ସେ ରହଣି ସମୟରେ ସେଠାରେ ମଧ୍ୟ ସେବକଙ୍କୁ ମହାପ୍ରସାଦ, ଆଶ୍ରୟଜନିତ ବ୍ୟବସ୍ଥା ଏସବୁ ମଠ ତରଫରୁ କରାଯାଇଥାଏ। ଯଦିଚ ଏବେ ସବୁ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଚାଲିଛି, ତଥାପି ଇଏ ହେଉଛନ୍ତି ଗୋଟେ ମଠର ମଧ୍ୟ ପାରମ୍ପରିକ ଯାହାକୁ କୁହାଯାଏ ନୀତି। ସେ ଜଗନ୍ନାଥ ବଲ୍ଲଭ ମଠର ଅନ୍ୟାନ୍ୟ କାର୍ଯ୍ୟ ଯାହାକି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ସହିତ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଜଗନ୍ନାଥ ବଲ୍ଲଭ ମଠ, କାରଣ ଅନ୍ୟ ଯେତେ ମଠ ସବୁ ରହିଛି ଏତେ କୌଣସି ନୀତି ସହିତ ସମ୍ପର୍କ ନାହିଁ। ତେଣୁ ଯାହା ଜଗନ୍ନାଥ ବଲ୍ଲଭ ମଠ ସହିତ ଯେତିକି ନୀତି ପ୍ରଭୁଙ୍କର ଜଡ଼ିତ ରହିଛି, ସେଥିପାଇଁ ଏ ମଠର ସ୍ୱତନ୍ତ୍ରତା ମଧ୍ୟ ରହିଛି। ବିଶେଷ ଭାବରେ ଆଜି ମଧ୍ୟ ତ ପ୍ରଭୁଙ୍କର ବେଣ୍ଟ ଶିକାର ନୀତି ମଧ୍ୟ ସେ ମଠରେ ଅନୁଷ୍ଠିତ ହୋଇଛି। ଏତତ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି, ଅନେକ ଭକ୍ତମାନେ ଦର୍ଶନ କରି ଫେରୁଥିବାର ଦୃଶ୍ୟ ଆସୁଛି ଏବଂ ଫେରୁଛନ୍ତି ମଧ୍ୟ, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଫେରୁଛନ୍ତି। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ହେଉଛି ଅନନ୍ୟ ପରମ୍ପରା ମୁତାବକ ନୀତିକାନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଇଏ ଲୀଳା ମଧ୍ୟ ହେଉଛନ୍ତି ଅନନ୍ୟ ଲୀଳା, ଯେଉଁ ଲୀଳା ହେଉଛି ସାଧାରଣ ମଣିଷ ଜାଣିପାରିବ ନାହିଁ ତାଙ୍କ ଲୀଳାକୁ। କାରଣ ଭଗବାନ ଏଠାରେ ହେଉଛନ୍ତି ବିଶେଷ ଭାବରେ ମାନବୀୟ ଲୀଳା କରୁଛନ୍ତି। ଏ ମାନବୀୟ ଲୀଳା ମଧ୍ୟରେ ସତେ କି ଜୀବନ୍ତ ମନୁଷ୍ୟ ଭଳି ଲୀଳା, ଦିବ୍ୟ ମାନବର ଲୀଳା ପ୍ରଭୁ। ତେଣୁ ଅନେକ ସେବକମାନେ ସେଥିପାଇଁ ପ୍ରଭୁଙ୍କର ସେବା ସହିତ ସମ୍ପୃକ୍ତ। ଏତେ ନୀତିକାନ୍ତି ପୃଥିବୀରେ କେଉଁଠି ନାହିଁ, କାରଣ ଦିନ ପରେ ଦିନ, ରାତି ପରେ ରାତି ଅତିବାହିତ ହେଉଛି, କିନ୍ତୁ ପ୍ରଭୁଙ୍କର କେବେ ନୀତି ହେଉଛନ୍ତି କେତେବେଳେ ସରେ ନାହିଁ। ଯେତେବେଳେ ଦେଖିବେ କିଛି ନା କିଛି ନୀତି ଚାଲିଛି। କାରଣ ଯେହେତୁ ପ୍ରଭୁଙ୍କର ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ହେଉଛନ୍ତି ସମସ୍ତ ଲୋକର ଯିଏ ହେଉଛନ୍ତି ଶ୍ରେଷ୍ଠ ଦେବତା, ସର୍ବେଷାಂ ଚୈବ ଦେବାନାಂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜାଶ୍ରୀ ପୁରୁଷୋତ୍ତମ। ଭଗବାନ ପୁରୁଷୋତ୍ତମ ଯାହାଙ୍କୁ କୁହାଯାଏ ନୀଳାଭ୍ରଶ୍ୟାମଳಂ ବିଷ୍ଣୁ ଶଙ୍ଖେନ୍ଦୁ ଧବଳಂ ବଳଂ ରକ୍ତಂ ସୁଦର୍ଶନಂ ଚକ୍ରಂ ସୁଭଦ୍ରାಂ କୁଙ୍କୁମାରୁଣಂ। କାରଣ ଭଗବାନ ବିଷ୍ଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଏଠି ନୀଳମେଘ ସହିତ ମଧ୍ୟ ସଦୃଶ ଶ୍ୟାମଳ ବୋଲି କୁହାଯାଇଛି। ଆଉ କ'ଣ, ବଳଭଦ୍ରଙ୍କୁ ଶଙ୍ଖ ବା ଶୁଭ୍ରାଂଶୁ, କାରଣ ଶଙ୍ଖ ଯେଭଳି ଭାବରେ ଧବଳ ବର୍ଣ୍ଣ, ବଡ଼ ଠାକୁରଙ୍କୁ ସେଭଳି ଭାବରେ ଶଙ୍ଖ ବା ଶୁଭ୍ରାଂଶୁ ଭାବରେ କୁହାଯାଇଥାଏ, ତାଙ୍କ ଶ୍ୱେତବର୍ଣ୍ଣ ଭଗବାନ। କାରଣ ସେ ସବୁତକ ଭଗବାନ ବଳରାମ ହେଉଛନ୍ତି ଏଠି ଶ୍ରେଷ୍ଠ। ଏଥିପାଇଁ ଯଦି ଭଗବାନ ବଳରାମ ଟିକେ କୃପା କରିଦେଲେ ଅସାଧ୍ୟ ସାଧନ ହେଇଯିବ। ଆଉ କ'ଣ ନା ଶଙ୍ଖେନ୍ଦୁ ଧବଳମ୍ବଳମ, ଇନ୍ଦୁ ବା ଚନ୍ଦ୍ର, ଇନ୍ଦୁ କହିଲେ ଚନ୍ଦ୍ର, ଚନ୍ଦ୍ର ଭଳି ଧବଳ ଭଗବାନ କିଏ ସେ ନା ବଳ, ବଳ କହିଲେ ହେଉଛନ୍ତି ବଳରାମ। ଏବଂ ଚକ୍ରରାଜ ସେ ସୁଦର୍ଶନକୁ ରକ୍ତବର୍ଣ୍ଣ ଓ ସୁଭଦ୍ରାଙ୍କୁ କୁଙ୍କୁମ ପରି ଅରୁଣ ବର୍ଣ୍ଣରେ ରଞ୍ଜିତ କରି ଏ ଯେଉଁ ହେଉଛନ୍ତି ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି। ବିଶେଷ ଭାବରେ ସେ ଆମମାନଙ୍କର କଲ୍ୟାଣ କରନ୍ତୁ, ଆମେ ଏହା ହିଁ କାମନା କରିବା। କାରଣ ବିଭିନ୍ନ ଶାସ୍ତ୍ର ବିଭିନ୍ନ ପୁରାଣରେ ବିଭିନ୍ନ କଥା କୁହାଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଅନେକ ପ୍ରକାରର ହେଉଛନ୍ତି ମହାପୁରୁଷମାନେ ମଧ୍ୟ ଅନେକ ପ୍ରକାରର ପ୍ରଭୁଙ୍କୁ ଚିତ୍ରିତ କରିଛନ୍ତି। ପ୍ରଭୁଙ୍କର ଆପଣମାନେ ଦେଖିବେ ଅନେକ ପ୍ରକାର ମଧ୍ୟ ତାଙ୍କର ହେଉଛନ୍ତି, ଯେହେତୁ ବିଭିନ୍ନ ପ୍ରକାରର ତ ଗହଣା ସବୁ ରହିଛି, ତା 16 ସ୍ୱର୍ଣ୍ଣ ଅଳଙ୍କାର, କିନ୍ତୁ ପ୍ରଭୁ ସବୁଠାରୁ ବିମଣ୍ଡିତ ଦେଖନ୍ତୁ ଆପଣମାନେ, ଯାହାକି ପତିତ ପାବନଙ୍କର, କାରଣ ପୁଷ୍ପ ଗୁଡ଼ିକ ଏଭଳି ଭାବରେ ମହାପ୍ରଭୁ ମଣ୍ଡିତ ହେଇଛନ୍ତି ସତେକି ଜୀବନ୍ତ ଦେବତା ଭଳି ଦୃଶ୍ୟମାନ ହେଉଛନ୍ତି। କାହିଁକି ନା ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଦେଖିବେ ପ୍ରଭୁଙ୍କର ଅଧରମାଳ ବୋଲି କୁହାଯାଏ। ଅଧରମାଳ ଲାଗି ହୁଏ ଯେଉଁ ମହାପ୍ରଭୁଙ୍କର ଅଧରର ଅଧଭାଗ ଶ୍ରୀମୁଖକୁ ଲାଗି ଦୁଇ ପଟ ସରୁ ଓ ମଝିରେ ମୋଟା ହୋଇ ଗୋଟିଏ ମାଳ ଲାଗେ, ସେ ମାଳଟିକି ଆମେ ଅଧରମାଳ କହିଥାଉ। ଅଳକା ମଧ୍ୟ ପ୍ରଭୁଙ୍କର, କାରଣ କୁହାଯାଏ ଅଳକା ବଳିକି ଅଳି ସୁପନ୍ତି ଶ୍ରୀମୁଖ ନବ ନଳିନ ଜିଣି କପାଳେ ଚନ୍ଦନ ବିନ୍ଦୁ ଶୋଭାବନ ଉଦେ ହୋଇଛି କି ନିଶାମଣି। ଅଳକା ଠାକୁରମାନଙ୍କୁ ଲାଗି ହେଉଥିବା ଛୋଟ ଛୋଟ ଝୁମ୍ପା ଆକୃତିର ଇଏ ଭ୍ରୁଲତା ଉପରକୁ ପଡ଼ିଥାଏ। ଜଗନ୍ନାଥଙ୍କର 6ଟି ଲେଖେ 12ଟି, ବଡ଼ ଠାକୁରଙ୍କର 5ଟି ଲେଖେ 10ଟି, ଦେବୀ ସୁଭଦ୍ରାଙ୍କୁ 4ଟି ଲେଖେ 8ଟି ଅଳକା ଲାଗି ହୁଏ। ତେଣୁ 12, 10, 8। ତେଣୁ ଏଇଭଳି ଭାବରେ ପ୍ରଭୁଙ୍କର ଅଳକା ଯେତେବେଳେ ଲାଗି ହୁଏ, ସେ ମଧ୍ୟ ଏକ ପ୍ରକାର ହେଉଛନ୍ତି ବିଶେଷ ଭାବରେ ଅଳକା ଅତୀବ ଚମତ୍କାର ସ୍ୱରୂପ ଦେଖାଯାଏ ପ୍ରଭୁଙ୍କର। ଆଉ କ'ଣ ନା କଡ଼ ପଲ୍ଲବ ଠାକୁରଙ୍କର ଶ୍ରୀହସ୍ତ ନିମନ୍ତେ ଏକ ପୁଷ୍ପ ଅଳଙ୍କାର। ଏହା ହାତ ପାପୁଲି ଭଳି ଦୃଶ୍ୟମାନ ହୁଏ। ଏହି ଅଳଙ୍କାର 5 ଆଙ୍ଗୁଳି ପାଇଁ 5ଟି ଫୁଲମାଳ ଖଞ୍ଜା ଯାଇଥାଏ। କରପଲ୍ଲବ ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ହିଁ କେବଳ ଲାଗି ହେଇଥାଏ। ଏବଂ ଗଭାମାଳ ଠାକୁରମାନଙ୍କର ମସ୍ତକ ନିମନ୍ତେ ତୁଳସୀ ପେନ୍ଥା ଚାରିପଟେ ଗୁଡ଼ା ଯାଇଥିବା ସୁବାସିତ ଶୁକ୍ଳ ପୁଷ୍ପମାଳା, ତେଣୁ ତାକୁ ଗଭା ମଧ୍ୟ କୁହାଯାଏ, ଯାହାକି ଗଭାମାଳ। ଗୁଣା ହେଉଛନ୍ତି ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ବସଣୀ ଭଳି ଦେଖାଯାଉଛି, ଯାହାକି ଗୁଣା ନାସାରବିନ୍ଦ ତଳେ ଅଛି, ଉର୍ଦ୍ଧ୍ୱ ଦେଶରେ ଝୁମ୍ପା, ତାକୁ ଝୁମ୍ପା କୁହାଯାଏ। ତେଣୁ ଆହୁରି ମଧ୍ୟ ପ୍ରଭୁଙ୍କର ଚଉସରା, ଠାକୁରମାନଙ୍କର ଶ୍ରୀପୟର ଶ୍ରୀ ଉପରେ ରହୁଥିବା ମାଳର ନାମ ହେଲା ଚଉସରା। କାରଣ ପ୍ରଭୁଙ୍କର ସେଇ ପୟର ଶ୍ରୀ ଉପରେ ଯେଉଁ ମାଳ ରହେ ତାକୁ ଚଉସରା ମାଳ କୁହାଯାଏ। ଏହା ଫୁଲ ତୁଳସୀ ଦ୍ୱାରା ଗୁନ୍ଥା ଯାଇଥାଏ। ଜଳକବରୀ ବେଣୀ, ଏହି ପୁଷ୍ପ ଅଳଙ୍କାରଟି ଅଳକା ଭଳି କିନ୍ତୁ ଆକାରରେ ବଡ଼ ଏକ ମାଳ। ଏହା ନବାଙ୍କ ଦିନ ସନ୍ଧ୍ୟା ଆଳତୀ ବେଶରେ ଠାକୁରଙ୍କୁ ଲାଗି ହେଇଥାଏ। ଏହି ମାଳ ମଝିରେ ତିଳକ ଖଞ୍ଜା ଯାଇଥାଏ, ଯାହାକୁ ଆମେ ଜଳକବରୀ ବେଣୀ ବୋଲି କହିଥାଉ। ଅନେକ ମଧ୍ୟ ଜଳକବର ଖାଲି କେବଳ କହନ୍ତି। ତେଣୁ ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ମାଳ ଯାହା ଦୃଶ୍ୟ ହେଉଛି, ପତିତ ପାବନ ମଧ୍ୟ ଦିବ୍ୟ ବେଶରେ ସୁସଜ୍ଜିତ ହୋଇ ବସିଛନ୍ତି। ଆମେ ତାଙ୍କୁ ପ୍ରଣାମ କରିବା ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିବା। ଏତତ ବ୍ୟତୀତ ସମସ୍ତ ଭକ୍ତ ବନ୍ଧୁଙ୍କର, ଦର୍ଶକ ବନ୍ଧୁଙ୍କର ମହାପ୍ରଭୁ ନିଶ୍ଚିତ ଭାବରେ ସେ କଲ୍ୟାଣ କରନ୍ତୁ। ଆମେ ଏଇ କଥା ଭଗବାନଙ୍କର ହେଉଛନ୍ତି ପଦାରବିନ୍ଦରେ ପ୍ରାର୍ଥନା କରିବା। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ବିଶେଷ ଭାବରେ ଆମେ ମଧ୍ୟ ଆମର ହେଉଛନ୍ତି ଏ ସିଧା ପ୍ରସାରଣର ବାଣୀକୁ ବିଶେଷତଃ ହେଉଛନ୍ତି ବିଶ୍ରାମ ଦେଇ, ତତ୍ ସହିତ ଆଗାମୀ ଆମର ହେଉଛନ୍ତି କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା ସହିତ ଆମର ମଧ୍ୟ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।